ଦେଖନ୍ତୁ, କଟକ ସହରରେ ମୋର କ୍ୱେଶ୍ଚନ୍ ଆୱାରରେ ଥିଲା, ତିନିଟା ଉତ୍ତର ଆସିଛି, ଯେଉଁଟା ଜଳବନ୍ଦୀ ସମସ୍ୟା, ୱାଟର ଲଗିଂର ବହୁତ ବଡ଼ ସମସ୍ୟା ରହିଛି। ତ 5ଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍ ପ୍ରୋଜେକ୍ଟର ଅନରେବଲ୍ ହାଇକୋର୍ଟ ଯେଉଁ କହିଛନ୍ତି IIT Bhubaneswar ଆଉ ଥରେ ରିଭେଟିଂ କରିବ, ସେଇ ଜିନିଷ ଉତ୍ତର ଆସିଛି କି ରିଭେଟିଂ ପରେ ପରେ ତୁରନ୍ତ DPR ଗୁଡ଼ାକ ସବମିଟ୍ କରିକି ଡିପାର୍ଟମେଣ୍ଟ ସାଙ୍କସନ୍ କରିବ। ତା ସାଙ୍ଗରେ CD ଅଞ୍ଚଳ ସେକ୍ଟର 6ରୁ ଆରମ୍ଭ କରିକି ଯେଉଁ ସିଭରେଜ ସିଷ୍ଟମ ଥିଲା, ସେଟା ମଧ୍ୟ DPR finalise ହେଇଯାଇଛି 120 କୋଟିର, ଯେଉଁଟା ମୁଁ ଅନୁରୋଧ କରିଛି ଖୁବ୍ ଶୀଘ୍ର କାମ ଆରମ୍ଭ କରାଯାଉ। ଫିନାନ୍ସ କମିଶନରେ ପେଣ୍ଡିଂ ଅଛି, ତାକୁ ଅନୁମତି ଦିଆଯାଉ। ଆଉ ପେଟାନାଳ କାମର ମଧ୍ୟ ଗୋଟେ 99.56 କ୍ରୋରର ଆଲୋକେଟ୍ କରାହେଇଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ। ତ ଏଇ ତିନିଟା କାମ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଟକ ସହର ପାଇଁ, ଯାହାର କି ଆଜି ଉତ୍ତର ଆସିଛି। ଆଶା କରୁଛୁ, ମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ କରିଛୁ, ଖୁବ୍ ଶୀଘ୍ର କେମିତି କାମ ଆରମ୍ଭ ହେଇପାରିବ ତା ଦିଗରେ ଧ୍ୟାନ ଦେବେ।
ଜାଇକା ଯନ୍ତ୍ରଣାରେ ଆଜି ବି କଟକ ଅଛି।
ବହୁତ ଅସୁବିଧାରେ ସମ୍ମୁଖୀନ ଅଛୁ ଆମେ। ଦୀର୍ଘ ଏକ ବର୍ଷ ହେଲା ଅସୁବିଧା ଆହୁରି ବଢ଼ିଯାଇଛି। ତ ଡ୍ରେନ୍ ସଫେଇରୁ ନେଇକି ସବୁ ଜିନିଷ ଠିକ୍ ଭାବରେ ହେଇପାରୁନାହିଁ, ଯେଉଁଥିପାଇଁ କି ଲୋକମାନେ ହଇରାଣ ହେଉଛନ୍ତି। ବାରମ୍ବାର ମୁଁ ମଧ୍ୟ ଦାବି କରିଛି, ନୂଆ ଟେଣ୍ଡର ପାଇଁ ମଧ୍ୟ ଦାବି କରିଛି। ବହୁତ ଖୁବ୍ ଶୀଘ୍ର ନୂଆ ଟେଣ୍ଡର ଦିଆଯିବ ବୋଲି ଡିପାର୍ଟମେଣ୍ଟ ମଧ୍ୟ କହିଛନ୍ତି। ଆଉ ଏଇ ତିନିଟା ପ୍ରକଳ୍ପ ଆରମ୍ଭ ହେଇଗଲେ ଲୋକମାନେ ନିଶ୍ଚିତ ରୂପରେ ଆମେ ସମସ୍ତେ ୱାଟର ଲଗିଂ ଇସ୍ୟୁଜରୁ ମୁକ୍ତି ପାଇବୁ। ଧନ୍ୟବାଦ।